Hello dear learners, in this video we're going to translate a daily use conversation into English that will improve your basic English as well as your spoken English. You need to watch this video if you want to speak English fluently. So must watch the video. So let's begin today's class. So today's conversation is ମୋ ଫୋନ୍ ବ୍ୟାଟେରୀ ଜଲ୍ଦି ସରିଯାଉଛି। ମୋ ଫୋନ୍ର ବ୍ୟାଟେରୀ ଜଲ୍ଦି ସରିଯାଉଛି। ସରିଯିବା, ଫୋନ୍ ବ୍ୟାଟେରୀ ସରିଯିବା, ୟାକୁ ଆମେ ଇଂଲିଶରେ ଏ ସେଣ୍ଟେନ୍ସକୁ କେମିତି କହିବା? ତୁମେ ଯେତେବେଳେ ଫୋନ୍ କରିଥିଲ, ମୋ ଫୋନ୍ରେ ଚାର୍ଜ ନଥିଲା। How to translate this type of sentences in English? Let's know. So the first sentence is ମୋ ଫୋନ୍ ବ୍ୟାଟେରୀ ଜଲ୍ଦି ସରିଯାଉଛି ବା ମୋ ଫୋନ୍ର ବ୍ୟାଟେରୀ ଜଲ୍ଦି ସରିଯାଉଛି, ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ମୋ ଫୋନ୍ର ଚାର୍ଜ ଜଲ୍ଦି ସରିଯାଉଛି। ବ୍ୟାଟେରୀ ସରିଯିବା ମାନେ କ'ଣ? ଫୋନ୍ର ଚାର୍ଜ, ଓକେ, ଜଲ୍ଦି ସରିଯିବା। ତ ଏଇଠି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି ଡ୍ରେନ୍। ଓକେ, ତାହେଲେ ଏ ସେଣ୍ଟେନ୍ସଟା ଆମେ କ'ଣ କେମିତି କଣ୍ଟିନ୍ୟୁଅସ୍ ଟେନ୍ସରେ କରିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କରିବା କି my phone is draining too fast, or you can say my phone battery is draining too fast. My phone battery is draining too fast. ମୋ ଫୋନ୍ ବ୍ୟାଟେରୀ ଜଲ୍ଦି ସରିଯାଉଛି। ତାହେଲେ ଆମେ ଏଠି ୱାର୍ଡ ୟୁଜ୍ କଲେ ଫୋନ୍ ଚାର୍ଜ ସରିବା ବା ବ୍ୟାଟେରୀ ଚାର୍ଜ ସରିବା ବା ବ୍ୟାଟେରୀ ସରିବା, ଆମେ ଡ୍ରେନ୍ ୱାର୍ଡ ୟୁଜ୍ କରିବା। ନେକ୍ସଟ ସେଣ୍ଟେନ୍ସ, ତୁମେ ଯେତେବେଳେ ଫୋନ୍ କରିଥିଲ, ମୋ ଫୋନ୍ରେ ଚାର୍ଜ ନଥିଲା। ତାହେଲେ ଏଠି ଆମର ଯୋଉ ଅଛି ନା ଯେତେବେଳେ, ଏଠି ଆମେ when use କରିବା ସେଣ୍ଟେନ୍ସର ଷ୍ଟାର୍ଟିଂରେ। ତୁମେ ଯେତେବେଳେ ଫୋନ୍ କରିଥିଲ, କରିଥିଲ ପାଷ୍ଟ ଟେନ୍ସରେ ଅଛି, ତ ଏଠି ଆମେ ଆମର ଏଇଟା କୋଉ ଟେନ୍ସ ନା ପାଷ୍ଟ ଇଣ୍ଡେଫିନିଟ୍ ଟେନ୍ସ। ତ ଆମେ କଲ୍ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କରିବା, କଲ୍ଡ। When you called, ତୁମେ ଯେତେବେଳେ ଫୋନ୍ କରିଥିଲ, when you called, ମୋ ଫୋନ୍ରେ ଚାର୍ଜ ନଥିଲା। ମୋ ଫୋନ୍ରେ ଚାର୍ଜ ନଥିଲା, ଯୋଉଟାକି ପାଷ୍ଟ ଟେନ୍ସର ନେଗେଟିଭ ସେଣ୍ଟେନ୍ସ। ତାହେଲେ କହିବା କି my phone was drained. ଏଠି ଆମେ ଡ୍ରେନ୍ ୱାର୍ଡ ୟୁଜ୍ କଲେ, କାହିଁକିନା ଚାର୍ଜ ସରିଯିବା, ଆମେ ଡ୍ରେନ୍ ୱାର୍ଡ ୟୁଜ୍ କରିବା। When you called, my phone was drained. ତୁମେ ଯେତେବେଳେ ଫୋନ୍ କରିଥିଲ, ମୋ ଫୋନ୍ରେ ଚାର୍ଜ ନଥିଲା। ଓକେ, ମୋ ଫୋନ୍ରେ ଚାର୍ଜ ନଥିଲା, my phone was drained. Okay, next sentence, ମୋ ଫୋନ୍ ଠିକ୍ ସେ କାମ ହିଁ କରୁନି, ସେଥିପାଇଁ ମୁଁ ତୁମ କଲ୍ ଉଠେଇ ପାରିଲିନି। ସୋ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା ମୋ ଫୋନ୍ ଠିକ୍ ସେ କାମ କରୁନି ବା ମୋ ଫୋନ୍ ଠିକ୍ ସେ କାମ ହିଁ କରୁନି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ସେଣ୍ଟେନ୍ସ କରିବା, my phone is not working well ଆପଣ କହିପାରିବେ, ନହେଲେ my phone is not working properly. My phone is not working properly. ମୋ ଫୋନ୍ ଠିକ୍ ସେ କାମ ହିଁ କରୁନି, ସେଥିପାଇଁ ମୁଁ ତୁମ କଲ୍ ଉଠେଇ ପାରିଲିନି। ଉଠେଇ ପାରିଲି ଯଦି ଆମେ କହିଥାନ୍ତେ ପାରିଲି, ଆମେ କ୍ୟାନ୍ର ପାଷ୍ଟ ଫର୍ମ could use କରିଥାନ୍ତେ। ବଟ୍ ଯେହେତୁ ସେଣ୍ଟେନ୍ସ ଆମର ନେଗେଟିଭରେ ଅଛି, ତ ଆମେ could plus not use କରିବା। ସେଥିପାଇଁ so I could not pick up your call. So I could not pick up your call. My phone is not working properly, so I could not pick up your call. Next sentence, 10 ମିନିଟ୍ ୟୁଜ୍ କଲେ 50% ଚାର୍ଜ ସରିଯାଉଛି। 10 ମିନିଟ୍ ୟୁଜ୍ କଲେ 50% ଚାର୍ଜ ସରିଯାଉଛି। ତାହେଲେ ଏଠି ଆମେ ୟୁଜ୍ କରିବା ଆଫ୍ଟର ୱାର୍ଡ ୟୁଜ୍ କରିବା। କହିବାର ଅର୍ଥ କି 10 ମିନିଟ୍ ୟୁଜ୍ କଲା ପରେ ଚାର୍ଜ 50% ସରିଯାଉଛି। ତ ସେଇ ସେନ୍ସରେ ଆମେ ଆଫ୍ଟର ୱାର୍ଡ ୟୁଜ୍ କରିବା ସେଣ୍ଟେନ୍ସର ଷ୍ଟାର୍ଟିଂରେ। 10 ମିନିଟ୍ ୟୁଜ୍ କଲା ପରେ ବା 10 ମିନିଟ୍ ୟୁଜ୍ କଲେ, after 10 minutes of use, after 10 minutes of use the battery dropped to 50%. ଏଠି ଆମେ ଡ୍ରପ୍ ୱାର୍ଡ ୟୁଜ୍ କଲେ, ଚାର୍ଜ ସରିଯାଉଛି, ତ ଡ୍ରପ୍ ୱାର୍ଡ ୟୁଜ୍ କଲେ କି dropped to 50%. Okay, next sentence, ମୋତେ ମୋ ଫୋନ୍ ସଜାଡ଼ିବାକୁ ପଡ଼ିବ। ପଡ଼ିବ, କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ସେଥିଲାଗି ଆମେ have to use କରିବା, ନହେଲେ ହାଜ୍ ଟୁ ୟୁଜ୍ କରିବା ଆକର୍ଡିଂ ଟୁ ଦ ସବଜେକ୍ଟ। ତ ଆଇ ସହିତ ଆମେ have to use କରିବା ଆଣ୍ଡ have to ପରେ ଆମର ଯୋଉ ମେନ୍ ଭର୍ବ ଆସିବ, ଆକ୍ସନ ଭର୍ବ ଆସିବ, ସେଠି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଆଣ୍ଡ କୌଣସି ବସ୍ତୁ ଖରାପ ହେଇଯାଇଥିବ, ସଜାଡ଼ିବା ପାଇଁ ଆମେ ଫିକ୍ସ ୱାର୍ଡ ୟୁଜ୍ କରିବା, fix. I have to fix my phone. ମୋତେ ମୋ ଫୋନ୍ ସଜାଡ଼ିବାକୁ ପଡ଼ିବ ବା ଠିକ୍ କରିବାକୁ ପଡ଼ିବ। I have to fix my phone. Next sentence, କାଲି ମୁଁ ଅଜନ୍ତା ମାର୍କେଟ ଯିବି। ଯିବି, ଯୋଉଟାକି ଆମର ଫ୍ୟୁଚର ଟେନ୍ସ, କି କାଲି କଥା କୁହାହଉଛି, ଫ୍ୟୁଚରରେ କାର୍ଯ୍ୟଟା ହେବ। ଓକେ, ତ ଫ୍ୟୁଚର ଟେନ୍ସ, ତ ଏଠି ଆମେ ଫ୍ୟୁଚର ଇଣ୍ଡେଫିନେଟ୍ ସେଣ୍ଟେନ୍ସ କରିବା ଆଣ୍ଡ ଆମେ ହେଲ୍ପିଂ ଭର୍ବ will use କରିବା। I will go, ମୁଁ ଯିବି। I will go Ajanta market, to the Ajanta market, କାଲି, ଟୁମୋରୋ। ନେକ୍ସଟ ସେଣ୍ଟେନ୍ସ, ତୁମ ଫୋନ୍ ମୋତେ ଦେଇଦେବ, ମୁଁ ସଜାଡ଼ି ଆଣିବି। ସୋ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମ ଫୋନ୍ ମୋତେ ଦେଇଦେବ। ଦେଇଦେବ ଯୋଉଟାକି ଆମର ୟୁଜ୍ କରିବା ଆମେ ଇଣ୍ଡେଫିନେଟ୍ ଟେନ୍ସ ଆମର। ଏଠି ଆମେ ସିମ୍ପଲି କହିବା କି give me your phone. ତୁମ ଫୋନ୍ ମୋତେ ଦେଇଦେବ, give me your phone. ତାପରେ ଆମେ ଗୋଟେ କଞ୍ଜଙ୍କସନ୍ ୟୁଜ୍ କରିବା and I will get it fixed. ମୁଁ ସଜାଡ଼ି ଆଣିବି। ତୁମ ଫୋନ୍ ମୋତେ ଦେଇଦେବ, ମୁଁ ସଜାଡ଼ି ଆଣିବି। ଲାଷ୍ଟ ଯୋଉ ସେଣ୍ଟେନ୍ସ ଅଛି କି ମୁଁ ସଜାଡ଼ି ଆଣିବି, I will get it fixed. Sentence ଆମର ଫ୍ୟୁଚର ଅଛି, ଫ୍ୟୁଚର ଇଣ୍ଡେଫିନେଟ୍, ବଟ୍ ତା ସହିତ ଆମେ ଗୋଟେ କଜେଟିଭ ଭର୍ବ ୟୁଜ୍ କଲେ ଗେଟ୍, କାହିଁକି ନା ଫୋନ୍ଟା ମୁଁ ନିଜେ ସଜାଡ଼ିବିନି, ମୁଁ ଦୋକାନୀ ପାଖକୁ ନେବି, ସେ ସଜାଡ଼ିବ। ତ କାର୍ଯ୍ୟଟା second person, third person ଦ୍ୱାରା କାର୍ଯ୍ୟଟା କରାଇବ। ସେଇ ସେନ୍ସରେ ଆମେ କଜେଟିଭ ଭର୍ବ ଗେଟ୍ ୟୁଜ୍ କଲେ। ସବଜେକ୍ଟ ରହିଲା ଆଇ, ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ ୱିଲ୍, ଯେହେତୁ ଆମର ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ତାପରେ ଆମେ ଗେଟ୍ ୟୁଜ୍ କଲେ। ଆମେ ସବୁବେଳେ ମନେ ରଖିବେ କି ଗେଟ୍ ପରେ ଯେଉଁ ମେନ୍ ଭର୍ବ ବା ଆକ୍ସନ୍ ଭର୍ବ ଆସିବ, ସବୁବେଳେ ଭର୍ବର ଥର୍ଡ ଫର୍ମ ୟୁଜ୍ ହେବ। ଯେମିତି ଆମେ ୟୁଜ୍ କଲେ ଫିକ୍ସର fixed. Give me your phone and I will get it fixed. Okay, ତୁମ ଫୋନ୍ ମୋତେ ଦେଇଦେବ, ମୁଁ ସଜାଡ଼ି ଆଣିବି ବା ମୁଁ ତାକୁ ସଜାଡ଼ି ଆଣିବି। ନେକ୍ସଟ ସେଣ୍ଟେନ୍ସ, ତୁମେ ମୋ ସହିତ ଯିବ କି? ଫ୍ୟୁଚର ଟେନ୍ସ ଆଣ୍ଡ ଫ୍ୟୁଚର ଟେନ୍ସର ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି କି ତୁମ ମୋ ସହିତ ଯିବ କି, ସାମ୍ନା ବାଲାକୁ ପଚରା ଯାଉଛି। ତ ଏଠି ଆମେ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂରେ ୟୁଜ୍ କରିବା, ଯୋଉଟାକି ୱିଲ୍। ତ ଏଠି ଆମେ କହିବା କି will you come with me? Will you come with me? ତୁମେ ମୋ ସହିତ ଯିବ କି? Will you come with me? Next sentence, ହଁ ମୁଁ ଯାଇଥାନ୍ତି, କିନ୍ତୁ ମୋର କାଲି ବହୁତ କାମ ଅଛି। ହଁ ମୁଁ ଯାଇଥାନ୍ତି। ଏଠି ଯଦି ଆମେ କହିଥାନ୍ତେ କି କାଲି ମୁଁ ଯାଇଥାନ୍ତି, ପାଷ୍ଟର କୌଣସି କାର୍ଯ୍ୟ ବିଷୟରେ ଆମେ କହିଥାନ୍ତେ ଯୋଉଟାକି ହେଇପାରିଥାନ୍ତା କିନ୍ତୁ ହେଇନି, ହେଇଥାନ୍ତା କିନ୍ତୁ ହେଇନି, ସେଠି ଆମେ would have plus V3 use କରିଥାନ୍ତେ। ବଟ୍ ଏଇଟା ଆମେ ଫ୍ୟୁଚର କୌଣସି କାର୍ଯ୍ୟ ବିଷୟରେ କହୁଛେ କି ଫ୍ୟୁଚରରେ କାଲି କୌଣସି କାର୍ଯ୍ୟ ହବାର ଅଛି ଆଣ୍ଡ ଆମେ କହୁଛେ କି ମୁଁ କରିଥାନ୍ତି କିନ୍ତୁ ମୋ ପାଖରେ ସମୟ ନାହିଁ। ତ ଏଇ ସେନ୍ସରେ ଆମେ would have plus V3 use ନ କରିକିରି ଆମେ ଉଡ୍ ୟୁଜ୍ କରିବା। Yes, I would go. ହଁ ମୁଁ ଯାଇଥାନ୍ତି। Yes, I would go. Would have plus V3 ସେଟା ଆମର ପାଷ୍ଟର କୌଣସି ଆକ୍ଟିଭିଟି କଥା କୁହାଯିବ ଯୋଉଟାକି ହେଇଥାନ୍ତା କିନ୍ତୁ ହେଇନି, ସେଇ ବିଷୟରେ ଆମେ କହିପାରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଅଛି କି yes, I would go. ହଁ ମୁଁ ଯାଇଥାନ୍ତି କିନ୍ତୁ ମୋର କାଲି ବହୁତ କାମ ଅଛି। But I have a lot of work tomorrow. କାମ ଅଛି, ଏଇ ଯୋଉ ଅଛି ସେନ୍ସରେ ଆମେ କ'ଣ ୟୁଜ୍ କଲେ ନା have. Okay, ମୋର ଅଛି, I have. Next sentence, ତୁମେ ଏକା ଯିବ କି? Will you go alone? Will you go alone? ତୁମେ ଏକା ଯିବ କି? ଏଇଟା ବି ଆମର ସେଇ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ତା ସହିତ ସେଣ୍ଟେନ୍ସ କ'ଣ ଅଛି? ସେଣ୍ଟେନ୍ସ ଟାଇପ୍ ଅଛି interrogative sentence. Okay, next sentence, ନା ତୁମ ସହିତ ଆଉ କିଏ ଯିବ? ପଚରା ଯାଉଛି କି ନା ମୁଁ ତୁମ ସହିତ ଯିବି କି ନା ତୁମ ସହିତ ଆଉ କିଏ ଯିବ। ତ ଏଇଠି ଆମେ ଅର୍ ୟୁଜ୍ କରିବା। ନା ପାଇଁ ଆମେ ୟୁଜ୍ କରିବା or. Or will someone else go with you? ନା ତୁମ ସହିତ ଆଉ କିଏ ଯିବ? Or will someone else go with you? ହଁ ମୁଁ ଏକା ଯିବି। ତାପରେ ସେଣ୍ଟେନ୍ସ ଆମର କ'ଣ ଅଛି? ହଁ ମୁଁ ଏକା ଯିବି। Yes, I will go alone. Or ତମେ ଏମିତି ନହେଲେ କହିପାରିବେ କି ନା ମୁଁ ଏକା ଯିବି, ତାହେଲେ ଆପଣ କହିପାରିବେ କି no, I will go alone. Next sentence କ'ଣ ଅଛି? ମୁଁ ଅଟୋରେ ଯିବି। ମୁଁ ଅଟୋରେ ଯିବି, ଏଇଟା ବି ଆମର ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ଅଛି ଆଣ୍ଡ ଆମେ ଏଠି ହେଲ୍ପିଂ will use କରିବା। I will go by auto. ଏଠି ଆମେ ପ୍ରିପୋଜିସନ୍ ବାଇ ୟୁଜ୍ କରିବା, କାହିଁକିନା ଟ୍ରାଭେଲ୍ ସେନ୍ସରେ ଆମେ ସବୁବେଳେ ପ୍ରିପୋଜିସନ୍ ବାଇ ୟୁଜ୍ କରିବା। ମୁଁ ଅଟୋରେ ଯିବି। I will go by auto. Okay, ତୁମେ ଆଜିକାଲି ବହୁତ ମିଛ କହୁଛ। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ତୁମେ ଆଜିକାଲି ବହୁତ ମିଛ କହୁଛ। ଏଇଟା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କରିବା। You are lying a lot these days. Lie means ହେଉଛି ମିଛ ଆଣ୍ଡ ଲାଇ ମିନ୍ସ ହେଉଛି ମିଛ କହିବା। ଓକେ, ସୋ ଲାଇ ଗୋଟେ ନାଉନ୍ ବି ହେଇପାରିବ ଆଣ୍ଡ ଲାଇ ଗୋଟେ ଭର୍ବ ହେଇପାରିବ। ତ ଏଠି ଆମେ ଲାଇକୁ ଆଜ୍ ଅ ଭର୍ବ ୟୁଜ୍ କଲେ, ତ ଲାଇର ଆମେ ଫୋର୍ଥ ଫର୍ମ ୟୁଜ୍ କଲେ lying. You are lying a lot these days, or you can say these days you are lying a lot. Next sentence, ତୁମେ ଆଗରୁ ଏମିତି ମିଛ କହୁନଥିଲ। ଏଠି ଦେଖନ୍ତୁ ଗୋଟେ ସେଣ୍ଟେନ୍ସ ଅଛି, ଗୋଟେ ୱାର୍ଡ ଅଛି କି ଆଗରୁ, ମିନ୍ସ ପାଷ୍ଟରେ ଏ କାର୍ଯ୍ୟଟା ଏମିତି ହେଉନଥିଲା, ପାଷ୍ଟରେ ଏମିତି ହେଉନଥିଲା ଏ କାର୍ଯ୍ୟଟା। ତ ସେଥିଲାଗି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି ୟୁଜ୍ଡ ଟୁ, ମିନ୍ସ ପାଷ୍ଟର କୌଣସି ହାବିଟ୍ ବିଷୟରେ କୁହାଯାଉଛି ଯୋଉଟାକି ପାଷ୍ଟରେ ହେଉଥିଲା ବା ହେଉନଥିଲା। ତ ଏଠି ହେଉନଥିଲା କଥା କୁହାଯାଉଛି କି ତୁମେ ଆଗରୁ ଏମିତି ମିଛ କହୁନଥିଲ। You never used to lie like this. You never used to lie like this. Next sentence, ଏବେ କାହିଁକି ଏତେ ମିଛ କହୁଛ? କ୍ୱେଶ୍ଚନ୍ କରାଯାଉଛି କି ଏବେ କାହିଁକି ଏତେ ମିଛ କହୁଛ। ତାହେଲେ ଏଠି ଆମର ଯୋଉ WH word ବା କ୍ୱେଶ୍ଚନ୍ ୱାର୍ଡ ରହିଛି ୱାଇ, ତାକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ହେଲ୍ପିଂ ଭର୍ବ ରହିବ ଆର୍, କାହିଁକି ନା ସେଣ୍ଟେନ୍ସ ଆମର ଟେନ୍ସ ଆମର କ'ଣ ଅଛି ନା present continuous. Why are you lying so much now? Why are you lying so much now? ତୁମେ ଏବେ କାହିଁକି ଏତେ ମିଛ କହୁଛ? Why are you lying so much now? Okay, lying ଆମେ କାହିଁକି ୟୁଜ୍ କଲେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ତ ସେଥିଲାଗି ଆମେ is am are plus V3 use କରିବା ନା V4 use କରିବା। Is am ଆର୍ ସହିତ ଆମେ V4 use କରିବା। Next sentence and the last sentence is ତୁମ ସହ କଥା ହେବା ହିଁ ବେକାର। ତୁମ ସହ କଥା ହେବା ହିଁ ବେକାର। ଏ ଯୋଉ ଲାଷ୍ଟ ଯୋଉ ୱାର୍ଡ ଅଛି ନା କି ବେକାର, ଏମିତି ଯେତେବେଳେ ସେଣ୍ଟେନ୍ସ ଆପଣ କହିବେ ନା, ସେଣ୍ଟେନ୍ସ ଆପଣ ଇଟ୍ରୁ ଷ୍ଟାର୍ଟ କରିବେ, ଯୋଉଟାକି ଗୋଟେ ସବଜେକ୍ଟ ରୂପରେ। It's useless. It's useless. ତାପରେ ଆମେ ଟୁ ଇନଫିନିଟିଭ ୟୁଜ୍ କରିବା, means to plus V1, ଭର୍ବର first form. କଥା ହେବା ଟକ୍, ଟୁ ଟକ୍, ତୁମ ସହ to you. It's useless to talk to you.
ତୁମ ସହ କଥା ହେବା ହିଁ ବେକାର। It's useless to